ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 13 ଏପ୍ରିଲ ସୋମବାର। ଆଜିର ସମ୍ପୂର୍ଣ୍ଣ ଖବର ଏବଂ ନେଇ ଆସିଛୁ ଦେଶ ଦୁନିଆର ସମ୍ପୂର୍ଣ୍ଣ ଖବର। ଏବଂ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା ନଥିବାରୁ ଖଟିଆରେ ଶବ ବୋହି ଗାଁକୁ ଆଣିଲେ ଏବଂ ଖଡ଼ିକାପଦର ଗ୍ରାମବାସୀ। ଏବଂ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କର୍ଲାଘାଟି ପଞ୍ଚାୟତର ଖଡ଼ିକାପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଖଡ଼ିକାପଦର ଗ୍ରାମର ଜଣେ ଯୁବକ ମାଟେଡ଼ି କିମ୍ବାକା କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ବିଷମକଟକ ମେଡ଼ିକାଲରେ ଶନିବାର ଦିନ ତାଙ୍କୁ ଚିକିତ୍ସିତ ହେଉଥିଲା। ହଠାତ୍ ରବିବାର ଦିନ ସକାଳୁ ସକାଳୁ ସମୟରେ ମୃତ୍ୟୁବରଣ କରିଥିଲେ ସକାଳୁ 9ଟାରେ ଏବଂ ମୃତ ଶରୀରକୁ ଆମ୍ବୁଲାନ୍ସ ଯୋଗେ ନିଜ ଗାଁ ଖଡ଼ିକାପଦରକୁ ନେଇଥିଲା। ବିଷମ କଟକ ଠାରୁ ଦୀର୍ଘ 35 କିଲୋମିଟର ଯିବା ପରେ ବିରିପାଙ୍ଗା ଗ୍ରାମରୁ ଖଡ଼ିକାପଦର ରାସ୍ତା ଶୋଚନୀୟ ଥିବା ହେତୁ ଆମ୍ବୁଲାନ୍ସ ନେବା ପାଇଁ ମନା କରିଥିଲେ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଏକତ୍ରିତ ହୋଇ ବିରିପଙ୍ଗା ଠାରୁ ଖଡ଼ିକାପଦର ଦୀର୍ଘ 3 କିଲୋମିଟର ଖଟିଆରେ ବୋହି ନିଜ ଗାଁ ଖଡ଼ିକାପଦରକୁ ନେଇଥିଲେ ଶବକୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହାତକୁ ନେଇନାହାନ୍ତି। କିଛି ଦିନ ପୂର୍ବରୁ ଖବରକାଗଜ ରାସ୍ତା, ପାନୀୟ ଭଳି ମୌଳିକ ସୁବିଧା ବଞ୍ଚିତ ହୋଇଥିବାରୁ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଅଧିକାରୀ ସେଠାରେ ପହଞ୍ଚି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହାତକୁ ନେଇନାହାନ୍ତି ଏବଂ ସରକାରୀ। କାଳବୈଶାଖୀରେ ମଧ୍ୟ ଗାଁ ନିକଟରେ ବଡ଼ ବଡ଼ ଗଛ ପଡ଼ି ଯାଉଥିଲେ ମଧ୍ୟ ପ୍ରଶାସନ ଧ୍ୟାନ ଦେଉନଥିଲେ। ମୁଖ୍ୟତଃ ଶୀଘ୍ର ଗାଁକୁ ରାସ୍ତା ଏବଂ ପାନୀୟ ଜଳ ବ୍ୟବସ୍ଥା କରିବା ନିମନ୍ତେ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଘୁମୁସର ଅନ୍ୟାନ୍ୟ କଳାକୃତା ଲୋକକଳା ହେଉଛି ବାଘ ନୃତ୍ୟ, ଅତ୍ୟନ୍ତ ମନୋରମ ଏବଂ କଳା ସାହିତ୍ୟ ସଂସ୍କୃତିରେ ଏନ୍ତୁଡ଼ିଶାଳ ଗଞ୍ଜାମ ଜିଲ୍ଲା ଘୁମୁସର ମାଟିର ଅନନ୍ୟ ଲୋକକଳା ହେଉଛି ବାଘ ନୃତ୍ୟ। ବିଶେଷ କରି ବେଲଗୁଣ୍ଠା ସହରରେ ଏହି ନୃତ୍ୟର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଚାଙ୍ଗୁ ବାଦ୍ୟରେ ତାଳେ ତାଳେ ବାଘ ବେଶରେ ଥିବା କଳାକାର ନୃତ୍ୟ ପ୍ରଦର୍ଶନ କରିଥାନ୍ତି, ଯାହାକି ଦର୍ଶକଙ୍କ ମନରେ ଭୟ ଏବଂ ଶକ୍ତିର ଅପୂର୍ବ ଶିହରଣ ଖେଳିଯାଇଥାଏ। ଦିନେ ଏହି ନୃତ୍ୟ କେବଳ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ସୀମିତ ଥିଲାବେଳେ ଆଜି ଏହି ସରକାରୀ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ଗାଁ ସହରାଞ୍ଚଳକୁ ପରିବ୍ୟାପ୍ତ ହୋଇଛି। ବେଲଗୁଣ୍ଠାରେ ସ୍ୱର୍ଗତ କାନ୍ତୁଲ ରେଡ୍ଡି ଏହି ନୃତ୍ୟ ପରମ୍ପରା ଶୁଭାରମ୍ଭ କରିଥିଲେ, କିନ୍ତୁ ସ୍ୱର୍ଗତ ଦାଶରଥୀ ନାୟକ ଏହାକୁ କଳାତ୍ମକ ରୂପ ଦେଇ ପୂର୍ଣ୍ଣାଙ୍ଗ ପରିକଳ୍ପନା କରିଥିଲେ। ଲୋକକଥା ଅନୁସାରେ ଦାଶରଥୀ ଦିନେ ଏକ ନିଛାଟିଆ ସ୍ଥାନକୁ ସ୍ନାନ ପାଇଁ ଯାଇଥିବା ବେଳେ ଏକ ମହାବଳ ବାଘ ସହ ତାଙ୍କର ସାମ୍ନାସାମ୍ନି ହୋଇଥିଲା। ତେବେ ନିରସ୍ତ୍ର ଦାଶରଥୀ ଜୀବନ ବଞ୍ଚାଇବାକୁ ବାଘର ଆଖିରେ ଆଖି ମିଶାଇ ନିଆରା ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥିଲେ। ସେହି ସାହସିକତା ଏବଂ ବାଘର ଚାଲିକୁ ପରବର୍ତ୍ତୀ ସମୟରେ ଚାଙ୍ଗୁର ତାଳେ ତାଳ ମିଶାଇ ମଣିଷ ବାଘ ନୃତ୍ୟକୁ ନୂଆ ରୂପ ଦେଇଥିଲା। ଏହାପରେ ସ୍ୱର୍ଗତ ଭାଗୀରଥୀ ନୃତ୍ୟଙ୍କ ନୃତ୍ୟ ଶୈଳୀଙ୍କୁ ଆଧୁନିକତାର ରୂପ ଦେଇଥିବା ବେଳେ ଲୋକକଳାକୁ ଆଗକୁ ବଢ଼ାଇବାରେ ସ୍ୱର୍ଗତ ବିଜୟ କୁମାର ପାତ୍ର ପ୍ରମୁଖ ଭୂମିକା ନେଇଥିଲେ। ଏହାପରେ ସୃଷ୍ଟି ହୋଇଥିଲା ଗୁରୁ ଶିଷ୍ୟ ପରମ୍ପରା। ଗୁରୁ ପ୍ରସନ୍ନ କୁମାର ପାତ୍ର, ରବୀନ୍ଦ୍ରନାଥ ଚୌଧୁରୀ, ମୋତିଲାଲ, ସ୍ୱର୍ଗତ କାଳିଆ ଏହି କଳାକୁ ନୂତନ ଦିଗଦର୍ଶନ ଦେଇଥିଲେ। ବାଘ ନୃତ୍ୟ କଳାକାରଙ୍କ ଶରୀରରେ ଯେଉଁ ଚିତ୍ର ଅଙ୍କାଯାଏ, ତାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ହଳଦିଆ ରଙ୍ଗର ଅସ୍ତରଣ ଉପରେ କଳା ଏବଂ ଧଳା ପଟା ଚିତ୍ର କଳାକାରଙ୍କୁ ବେଶ ଆଚ୍ଛାଦିତ କରାଯାଇଥାଏ। ବରିଷ୍ଠ ଚିତ୍ରଶିଳ୍ପୀ ହରିରାମ ବିନ୍ଧାଣୀର, ସ୍ୱର୍ଗତ ବିପିନ ପତି ଏବଂ ସ୍ୱର୍ଗତ ନୀଳମାଧବ ଡାକୁଆ ଏଥିରେ ସିଦ୍ଧହସ୍ତ ଥିବାବେଳେ ଏହି ପରମ୍ପରାକୁ ରାଧାକୃଷ୍ଣ ସ୍ୱାଇଁ ଏବଂ ଚିନ୍ତାମଣି ନାୟକ, ମନୋଜ ଡାକୁଆ ଆଗକୁ ନେଇଛନ୍ତି। ବର୍ତ୍ତମାନ ବେଲଗୁଣ୍ଠାର ମଣିଷ ବାଘ ନୃତ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିଜ ପରିଚୟ ତିଆରି କରିପାରିଛନ୍ତି ଏବଂ ମହେନ୍ଦ୍ର କୁମାର ପାତ୍ରଙ୍କ ନେତୃତ୍ୱରେ ତରୁଣ କଳାକାର ସଂଘର ପ୍ରୟାସରେ କଳାକାରମାନେ ରାଉରକେଲାରେ ଆୟୋଜିତ ବିଶ୍ୱକପ୍ ହକି, ଗୋପାଳପୁର ବେଳାଭୂମି ମହୋତ୍ସବ ଏବଂ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ସମେତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶର ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି। ଭାରତରେ ଉତ୍ପାଦନ ହେଉଛି ବିଶ୍ୱର 15% ମୋବାଇଲ ଫୋନ୍ ଏବଂ ମୋବାଇଲ ଫୋନ୍ ଉତ୍ପାଦନ କ୍ଷେତ୍ରରେ ଭାରତ ଦ୍ରୁତଗତିରେ ଆଗକୁ ବଢ଼ିବାରେ ଲାଗିଛି। ବିଶ୍ୱର 15% ମୋବାଇଲ ଫୋନ୍ ଏବେ ଭାରତରେ ଉତ୍ପାଦନ ହେଉଛି। କରୋନା ମହାମାରୀ ସମୟରେ ଦେଶର ଆରମ୍ଭ ହୋଇଥିବା ଉତ୍ପାଦନ ସଂଯୁକ୍ତି ପ୍ରୋତ୍ସାହନ ଏବଂ ସ୍କିମ୍ ଏଥିରେ ବିଶେଷ ସହାୟକ ହୋଇଛି। ଏ ସ୍କିମ୍ କାର୍ଯ୍ୟକାଳ ମାର୍ଚ୍ଚ 31 ଶେଷ ସୁଦ୍ଧା ହୋଇଛି। ହେଲେ ଏ ସ୍କିମ୍କୁ 2031 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଫୋନ୍ ନିର୍ମାତାମାନେ ଦାବି କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ସହିତ ଏନେଇ ଶିଳ୍ପ ପ୍ରତିନିଧିମାନେ ଆଲୋଚନା କରିଛନ୍ତି। ସ୍କିମ୍ର ଅବଧି ବଢ଼ିଲେ ବିଶ୍ୱର ମୋଟ ମୋବାଇଲ ଫୋନ୍ ଉତ୍ପାଦନରେ ଭାରତର ଅଂଶ 30ରୁ 35% ସ୍ତରକୁ ବଢ଼ିପାରିବ। ସେହି ସମୟ ସୁଦ୍ଧା ଭାରତର ମୋଟ ମୋବାଇଲ ଫୋନ୍ ଉତ୍ପାଦନ 110ରୁ 130 ବିଲିୟନ ଡଲାରକୁ ଏବଂ ରପ୍ତାନି 55ରୁ 70 ବିଲିୟନ ଡଲାରକୁ ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଇଛି। ଭାରତୀୟ ସେଲୁଲାର ଆଣ୍ଡ ଇଲେକ୍ଟ୍ରୋନିକ୍ସ ଆସୋସିଏସନର ଅଧ୍ୟକ୍ଷ ପଙ୍କଜ ମହିନ୍ଦ୍ର କହିବା ଅନୁଯାୟୀ, ଆସନ୍ତା 5 ବର୍ଷ ମଧ୍ୟରେ ଭାରତର ମୋବାଇଲ ଫୋନ୍ ଉତ୍ପାଦନ ବିଶ୍ୱର 30-35% ପହଞ୍ଚାଇବା ନେଇ ସୁଯୋଗ ରହିଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ବର୍ତ୍ତମାନ ଉତ୍ପାଦନ ବୃଦ୍ଧି ହାରକୁ ବଜାୟ ରଖିବା ସହିତ ନିବେଶ ବଢ଼ାଇବାକୁ ହେବ। ପରବର୍ତ୍ତୀ ପର୍ଯ୍ୟାୟ ଅଭିବୃଦ୍ଧି ଯାତ୍ରାକୁ ରୂପ ଦେବା ଲାଗି ଆମେ ସରକାରଙ୍କ ସହିତ ସକ୍ରିୟ ଆଲୋଚନା ଚଳାଇଛୁ। ସରକାରୀ ଅଧିକାରୀଙ୍କ ସୂତ୍ରରୁ ଜଣାଯାଇଛି ଯେ ନୂଆ ପ୍ରୋତ୍ସାହନ ଯୋଜନା ଉପରେ ବର୍ତ୍ତମାନ ବିଚାର କରାଯାଉଛି, କିନ୍ତୁ ଏନେଇ କିଛି ଚୂଡ଼ାନ୍ତ ହୋଇନାହିଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭାରତରେ ମୋବାଇଲ ଫୋନ୍ ଉତ୍ପାଦନ ବୃଦ୍ଧି ମୁଖ୍ୟତଃ ରପ୍ତାନି ବୃଦ୍ଧି ଉପରେ ନିର୍ଭର କରିବା, କାରଣ ଦେଶ ଭିତରେ କେତେକ କାରଣରୁ ମୋବାଇଲ ଫୋନ୍ ଚାହିଦା କମିବାରେ ଲାଗିଛି। ବାଣିଜ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ, 24ରେ ଭାରତର ମୋବାଇଲ ଫୋନ୍ ରପ୍ତାନି ହୋଇଥିଲା 20.44 ବିଲିୟନ ଡଲାର ରହିଥିଲା। 2025ରେ ଏଥିରେ 47.4 ପ୍ରତିଶତକୁ ବୃଦ୍ଧି ଦେଖାଦେଇଥିଲା, 30.13 ବିଲିୟନ ଡଲାରରେ ପହଞ୍ଚିଛି। ମୋଟ ରପ୍ତାନି ମଧ୍ୟରୁ ଯୁକ୍ତରାଷ୍ଟ୍ର ଆମେରିକା 19.7 ବିଲିୟନ ଡଲାର ରପ୍ତାନି ହୋଇଛି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ ଚୀନର ମୋବାଇଲ ଫୋନ୍ ରପ୍ତାନି 132.6 ବିଲିୟନ ଡଲାରରୁ 120.6 ବିଲିୟନ ଡଲାରକୁ ହ୍ରାସ ପାଇଛି। ଏବଂ ଫେଣ୍ଟାନିଲ ସମ୍ବନ୍ଧିତ ଶୁଳ୍କ ପାଇଁ ଆମେରିକାକୁ ଚୀନର ଫୋନ୍ ରପ୍ତାନି ବଡ଼ ଧରଣର ହ୍ରାସ ଘଟିଛି। ତେବେ ଚୀନର ମୋବାଇଲ ଫୋନ୍ ଉତ୍ପାଦନ ଯୋଗାଣ ଶୃଙ୍ଖଳା ଏବଂ ଅତ୍ୟାଧୁନିକ ଉତ୍ପାଦନ ସୁବିଧା ଭଲ ରହିଛି। ଭାରତ ଏସବୁ କ୍ଷେତ୍ରରେ ଆଗକୁ ବଢ଼ୁଛି। ମହିଳା ସଂରକ୍ଷଣ ଆଇନ ପ୍ରସଙ୍ଗରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବିଜେପିର ହ୍ୱିପ୍ ଜାରି। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଉଭୟ ଗୃହରେ ଉପସ୍ଥିତ ରହିବାକୁ ଭାରତୀୟ ଜନତା ପାର୍ଟି ବିଜେପି ଏହାର ସମସ୍ତ ସାଂସଦଙ୍କୁ ତିନି ଧାଡ଼ିର ହ୍ୱିପ୍ ଜାରି କରିଛି। ସରକାରଙ୍କ ଦ୍ୱାରା ଡକାଯାଇଥିବା ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ଆଇନରେ ପ୍ରସ୍ତାବିତ ସଂଶୋଧନ ସମେତ ଗୁରୁତ୍ୱପୂର୍ଣ୍ଣ ଆଇନଗତ କାର୍ଯ୍ୟ ହେବ ବୋଲି ଆଶା କରାଯାଇଛି ଏବଂ ଦଳ କଠୋର ଅନୁପାଳନ ଉପରେ ଗୁରୁତ୍ୱାରୋପ କରିଛି। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ସଦସ୍ୟମାନଙ୍କୁ ଉପରୋକ୍ତ 3 ଦିନ ଗୃହରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଗୃହରେ ଉପସ୍ଥିତ ବାଧ୍ୟତାମୂଳକ, କୌଣସି ଛୁଟି ଦିଆଯିବ ନାହିଁ। ସଦସ୍ୟମାନଙ୍କୁ ହ୍ୱିପ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ, ଗୃହରେ ସେମାନଙ୍କର ନିରବଚ୍ଛିନ୍ନ ଉପସ୍ଥିତି ନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। 2029 ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଂରକ୍ଷଣ ନୀତି କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ର କ୍ୟାବିନେଟର ଚିଠା ଆଇନକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ପ୍ରସ୍ତାବିତ ସଂଶୋଧନ ଦ୍ୱାରା ଲୋକସଭାରେ ସଂଖ୍ୟା 816କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି, ଯେଉଁଥିରେ 273ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ରହିବା ଆବଶ୍ୟକ। ଏସ୍ଆଇଆର୍ ଦେଶର ସବୁଠାରୁ ବଡ଼ ଦୁର୍ନୀତି କହିଲେ ମମତା ବାନାର୍ଜୀ। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ବିଜେପି ଲାଞ୍ଚ ଦେଉଛି ବୋଲି ରବିବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଖଣ୍ଡଘୋଷରେ ଏକ ରାଲିକୁ ସମ୍ବୋଧିତ କରି ମମତା ଦାବି କରିଛନ୍ତି ଯେ ଯଦି ରାଜ୍ୟରେ ବିଜେପି କ୍ଷମତାକୁ ଆସେ, ତେବେ ପଶ୍ଚିମବଙ୍ଗର ଲୋକମାନଙ୍କଠାରୁ ସବୁକିଛି ଛଡ଼ାଇ ନେବ ଏବଂ ବିହାରର ନିର୍ବାଚନ ଏହା ଦେଖିବାକୁ ମିଳିଥିଲା ବୋଲି ମମତା ବାନାର୍ଜୀ କହିଛନ୍ତି। ଟିଏମସି ମୁଖ୍ୟ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ବିଜେପି ମତଦାନ ପ୍ରକ୍ରିୟାରେ ହେରଫେର କରିବାକୁ ଚେଷ୍ଟା କରିବ ଏବଂ ଲୋକଙ୍କୁ ସତର୍କ ରହିବାକୁ ତଥା ଭୋଟିଂ ମେସିନ୍ ଉପରେ ନଜର ରଖିବାକୁ ଅନୁରୋଧ କରିଛନ୍ତି। 2026ରେ କେନ୍ଦ୍ରର ବିଜେପି ସରକାର ଭାଙ୍ଗିଯିବ ବୋଲି ସେ ପୂର୍ବାନୁମାନ କରି କହିଛନ୍ତି, ଏସ୍ଆଇଆର୍ ହେଉଛି ସାମ୍ପ୍ରତିକ ସମୟରେ ଦେଶ ଦେଖିଥିବା ସବୁଠାରୁ ବଡ଼ ଦୁର୍ନୀତି। ସେ କହିଛନ୍ତି, ଦୁନିଆର ସମସ୍ତେ ଜାଣନ୍ତି ଯେ 2026ରେ ଆପଣଙ୍କ ସରକାର ଭାଙ୍ଗିବା ଏବଂ ଏହାପରେ ଆମେ ଆପଣଙ୍କ ସରକାର ଆଣିଥିବା ସମସ୍ତ ଲୋକ ବିରୋଧୀ ଆଇନ ରଦ୍ଦ କରିଦେବୁ ବୋଲି ମମତା କହିଛନ୍ତି। ଏପ୍ରିଲ 22ରେ ସରିବ 2 ସପ୍ତାହର ଯୁଦ୍ଧବିରତି ଅବଧି। ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ସମସ୍ତଙ୍କ ନଜର ଏପ୍ରିଲ 22 ଉପରେ ଅଛି, ଯେଉଁଦିନ ପାକିସ୍ତାନ ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା 2 ସପ୍ତାହର ଯୁଦ୍ଧବିରତି ଅବଧି ଶେଷ ହେବ। ଆମେରିକା।
ଉପରାଷ୍ଟ୍ରପତି ଜେଡି ଭାନ୍ସ ସ୍ପଷ୍ଟ କହିଛନ୍ତି ଯେ ଏବେ ସବୁକିଛି ଇରାନର ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏହି ସମୟସୀମା ମଧ୍ୟରେ ଇରାନ କୌଣସି ପରମାଣୁ ପ୍ରତିଶ୍ରୁତି ନଦିଏ, ତେବେ ଏବଂ ଏହି ଯୁଦ୍ଧବିରତି ଆଉ ବଢ଼ିବ ନାହିଁ, ବରଂ ଏବଂ ଅଞ୍ଚଳରେ ପୁଣି ଥରେ ସାମରିକ ସଂଘର୍ଷ ଆରମ୍ଭ ହେବା ଆଶଙ୍କା ରହିଛି। ବିଶ୍ଳେଷକଙ୍କ ମତରେ ଆଲୋଚନା ବିଫଳତା ଦର୍ଶାଉଛି ଯେ କୂଟନୀତି ଏବେ ଏକ ଅନ୍ଧ ଗଳିରେ ପହଞ୍ଚିଛି, ଯେଉଁଠାରୁ କେବଳ ଏକ ସାମରିକ ସମାଧାନ କିମ୍ବା ଅତି କଠୋର ଅର୍ଥନୈତିକ ଅବରୋଧ ହିଁ ଆମେରିକାର ପରବର୍ତ୍ତୀ ପଥ ହୋଇପାରେ। ଯଦି ଏପ୍ରିଲ 22 ପୂର୍ବରୁ କୌଣସି ସମାଧାନ ନ ମିଳେ, ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ଏକ ସମ୍ପୂର୍ଣ୍ଣ ନୌସେନା ଅବରୋଧ ଲଗାଇବାକୁ ଯୋଜନା କରୁଥିବାରୁ ଏହା ଭାରତ ଚୀନ ପାଇଁ ମଧ୍ୟ ବଡ଼ ସଙ୍କଟ ଆଣିପାରେ। ଟ୍ରମ୍ପଙ୍କ ଯୋଜନାରେ ମୂଳ ଉଦ୍ଦେଶ୍ୟ ହେଉଛି ଇରାନର ତୈଳ ରପ୍ତାନିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା, ବିଶେଷ କରି ଚୀନକୁ ଯାଉଥିବା ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବା। ଟ୍ରମ୍ପ ସୋସିଆଲ ମିଡିଆ ଏକ ପ୍ରସଙ୍ଗ ସେୟାର କରି କହିଛନ୍ତି, ଆମେରିକା ପାଖରେ ଟ୍ରମ୍ପ କାର୍ଡ ଅଛି, ଯାହା ମାଧ୍ୟମରେ ହରମୁଜ ପ୍ରଣାଳୀ ଇରାନକୁ ଶାସନ କରିପାରିବେ। ଏବଂ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ମିଳିଛି ଯେ ସେମାନଙ୍କର ଦୁଇଟି ଯୁଦ୍ଧ ଜାହାଜ ପୂର୍ବରୁ ହିଁ ହରମୁଜ ପ୍ରଣାଳୀରେ ମାଇନ୍ ସଫା କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକୁ ଆମେରିକା ଏକ ନୂତନ ସୁରକ୍ଷିତ ପଥ ବୋଲି କହୁଛି। ଏଭଳି ପରିସ୍ଥିତିରେ ଏବଂ ଯୁଦ୍ଧବିରତି ଶେଷ ହେବା ମାତ୍ରେ ଆମେରିକା ପୁନର୍ବାର ଭୀଷଣ ଆକ୍ରମଣ କରିବା ଆଶଙ୍କା ବଳବତ୍ତର ହୋଇଛି। ଥାନାରେ କାମ କରୁନି ସିସିଟିଭି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ। ରାଜ୍ୟରେ 324ଟି ଥାନାରେ ଅଚଳ ସିସିଟିଭି। ଥାନାରେ 297ଟି ଏବଂ ଆଉଟପୋଷ୍ଟରେ 27ଟି କ୍ୟାମେରା କାମ କରୁନି, ଯାହାକୁ ନେଇ ଉଦ୍ବେଗ କରିଛି ରାଜ୍ୟ ପୋଲିସ ମୁଖ୍ୟାଳୟ। ବାବଦରେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ ସିଇଓଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଅତିରିକ୍ତ ଡିଜି। ଏଥିସହ ରାଜ୍ୟର 654ଟି ଥାନା ଭିତରୁ 5ଟି ଥାନାରେ ଆଦୌ କାମ କରୁନି ସିସିଟିଭି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଥାନା ଓ ଆଉଟପୋଷ୍ଟରେ ଲାଗିଥିବା ସିସିଟିଭି ଗୁଡ଼ିକ ବିନା କୌଣସି ବାଧାରେ 24 ଘଣ୍ଟା କାର୍ଯ୍ୟକ୍ଷମ ରହିବା ଅପରିହାର୍ଯ୍ୟ। କିନ୍ତୁ ଥାନାଗୁଡ଼ିକରେ କ୍ୟାମେରା କାମ କରୁନଥିବାରୁ ସେଗୁଡ଼ିକ ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଜାଡ଼ିବାକୁ ଚିଠିରେ ଲେଖାଯାଇଛି। ସେପଟେ ମୁକୁଳା ପଡ଼ିଥିବା ଉପକୂଳ ପୁରୀର ଅସ୍ତରଙ୍ଗ, କେନ୍ଦ୍ରାପଡ଼ାରୁ ଧାମରା ଯେଉଁଠି ନାହିଁ ସିସିଟିଭି, ତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ସମୁଦ୍ରକୂଳଠାରେ ଏଠାରେ ନୂଆଗଡ଼ ମାଛଧରା ବନ୍ଦର ସାଙ୍ଗକୁ ପୁରୀ ଜାହାନିଆ ପର୍ଯ୍ୟଟନସ୍ଥଳୀ ରହିଛି। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଯଦି କିଏ କେଉଁ ସମୟରେ ଅପରାଧ ଘଟାଏ, ତେବେ ସେମାନଙ୍କୁ ଧରିବା ପୋଲିସ ପାଇଁ କାଠିକର ପାଠ ହେବା ଏବଂ କାରଣ ସମୁଦ୍ର କୂଳରେ ନାହିଁ ସିସିଟିଭି। ଭୁବନେଶ୍ୱରରୁ ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିବା ପରେ ଜଳପଥରେ ଆତଙ୍କୀ ଅନୁପ୍ରବେଶ ଆଶଙ୍କା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ତଟ ସିସିଟିଭି କାର୍ଯ୍ୟକ୍ଷମ ହେବା ଜରୁରୀ ବୋଲି କହିଛନ୍ତି। କରେଣ୍ଟ ଲାଗି 3 ଦଣ୍ଡୁଆ ମୃତ, 5 ଗୁରୁତର ହେଲେ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ପାଟଲା ଗାଁରେ ବଡ଼ ଅଘଟଣ। 11 କେଭି ତାର ଲାଗି 3 ମୃତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ସୂଚନା ମିଳିଛି। ତେବେ 5 ଜଣ ଦଣ୍ଡୁଆ ଗୁରୁତର ହୋଇଥିବା ସୂଚନା ମିଳିଛି। ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତ ବେଳେ କରେଣ୍ଟ ଲାଗିଥିଲା ଏବଂ ଏହା ଦେଖିବାକୁ ମିଳିଥିଲା। ଏକ ଅଜବ ପରମ୍ପରାର ନୃତ୍ୟ ଚାଲିଥିବା ସମୟରେ ଏଭଳି ଦେଖିବାକୁ ମିଳିଥିଲା। ରାଜ୍ୟରେ ସକ୍ରିୟ ବିଜୁ ଲିଗାସି ନେତା, କେଉଁ ଜିଲ୍ଲାରେ କିଏ ନେବ ନେତୃତ୍ୱ ନେଇ ପ୍ରଶ୍ନ ଉଠିଲାଣି। ଏବଂ ଓଡ଼ିଶା ରାଜନୀତିରେ ବିଜୁ ଲିଗାସି ନେତା ଏକାଠି ହେବା ପରେ ଏବେ ଜିଲ୍ଲାସ୍ତରୀୟ ସଂଗଠନ ପାଇଁ ଆରମ୍ଭ ହୋଇଛି କସରତ। ବିଜୁ ଅନୁଗତଙ୍କୁ ଏକାଠି କରିବାକୁ ବିଜୁଙ୍କ ସହ କାମ କରୁଥିବା ଏବଂ ତାଙ୍କର ଭଲ ପାଉଥିବା ନେତାଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରବି ନାରାୟଣ ପାଣି, ବ୍ରଜ ତ୍ରିପାଠୀ ଏବଂ ଏନ୍ ଭାସ୍କର ରାଓଙ୍କ ଭଳି ବରିଷ୍ଠ ନେତା ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ଏକାଠି ହେବା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବହୁ ବିଜୁ ଅନୁଗତଙ୍କ ନାଁ ବି ଏହି ତାଲିକାରେ ରହିଛି। ଆସନ୍ତା 17 ତାରିଖରେ ବିଜୁ ଶ୍ରାଦ୍ଧ ଦିବସ ପାଳନ କରିବେ ବିଜୁ ଲିଗାସିର ନେତା। ଏହି ଅବସରରେ ଓୟୁଏଟି ପରିସରରେ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବା, ଏଥିପାଇଁ ବରିଷ୍ଠ ନେତାମାନେ ଜୋରସୋରରେ ପ୍ରସ୍ତୁତ ଚଳାଇଛନ୍ତି। ସମାଜ ସମାବେଶ ସ୍ଥଳରେ ବୁଲି ଦେଖିବା ଏବଂ ସହ କାର୍ଯ୍ୟକ୍ରମ ସେମିତି ସଫଳ ହେବ, ସେଥିପାଇଁ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ବିଜୁପ୍ରେମୀ ଅନୁଗତଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହାକୁ କଟାକ୍ଷ କରିଛନ୍ତି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି, ବିଜେଡି ଓଡ଼ିଶାକୁ ଗଢ଼ିବାକୁ ଯାଉଛି, ସେମାନେ ଭାଙ୍ଗିବାକୁ ଯାଉଛନ୍ତି। ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହୋଇଛନ୍ତି ବିଜୁ ଲିଗାସି ନେତା। ବିଜେଡିର ବିଜୁ ଅନୁଗତଙ୍କୁ କୋଣଠେସା କରାଯାଉଥିବା ଅଭିଯୋଗ କରି ବର୍ଷିଛନ୍ତି। ଏଭଳି ସ୍ଥିତିରେ ବିଜୁଙ୍କ ନୀତି ଏବଂ ଆଦର୍ଶକୁ ଭଲ ପାଉଥିବା ନେତା ଏକାଠି ହେବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଆଗକୁ ମହଙ୍ଗା ହୋଇପାରେ ଭୋଜିଭାତ, କ୍ୟାଟରିଂ ସଂସ୍ଥାଙ୍କୁ ମିଳୁନି ଗ୍ୟାସ ସିଲିଣ୍ଡର। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ରାଜ୍ୟରେ ଗ୍ୟାସ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ବିଶେଷ କରି ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ଘୋର ଅଭାବ, ଯାହାକୁ ନେଇ ଚିନ୍ତାରେ କ୍ୟାଟରିଂ ସଂଘ ଏବଂ ବାହାଘର, ବ୍ରତ ଭଳି ବିଭାଗ ଭଳି କାର୍ଯ୍ୟରେ ଭୋଜିଭାତ ପାଇଁ କମର୍ସିଆଲ ଗ୍ୟାସ ମିଳୁନଥିବାରୁ ସଂଘ ପ୍ରେସମିଟ୍ କରି ସରକାରଙ୍କୁ ଦୁଃଖ ଜଣାଇଛନ୍ତି। ସେପଟେ କାଁ ଭାଁ କିଛି ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ବାକି କୌଣସି ଟାଙ୍କିରେ 5 କେଜି ସିଲିଣ୍ଡର ମିଳୁନଥିବା ଅଭିଯୋଗ ମଧ୍ୟ ହେଇଛି। ଏବେ ବାହାଘର ସିଜିନ ଚାଲିଥିବା ବେଳେ କ୍ୟାଟରିଂ ସଂସ୍ଥା ଗୁଡ଼ିକର ମୁଣ୍ଡବିନ୍ଧା ବଢ଼ାଇଲାଣି ଗ୍ୟାସ ଯୁଦ୍ଧ ଏବଂ ଯୁଦ୍ଧ ଯୋଗୁଁ କମର୍ସିଆଲ ଗ୍ୟାସ ପର୍ଯ୍ୟାପ୍ତ ମିଳୁନଥିବାରୁ ବାହାଘର, ବ୍ରତଘର ଭଳି କାର୍ଯ୍ୟରେ ଭୋଜିଭାତ ପାଇଁ ସମସ୍ୟା ହେଉଛି ଏବଂ ପ୍ରେସମିଟ୍ କରି କ୍ୟାଟରିଂ ସଂଘ ଏନେଇ କ୍ଷୋଭ ପ୍ରକାଶ କରିଛି। କ୍ୟାଟରିଂ ସଂସ୍ଥା ଗୁଡ଼ିକୁ ଚାହିଦା ଅନୁସାରେ କମର୍ସିଆଲ ଗ୍ୟାସ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛି ସଂଘ। ନଚେତ ସଂସ୍ଥାରେ କାମ କରୁଥିବା ଅନେକ କର୍ମଚାରୀ ଜୀବିକା ହରାଇବାର ଆଶଙ୍କା ମଧ୍ୟ ରହିଛି। ପେଟ୍ରୋଲ ପମ୍ପରେ ମିଳୁନି ଗ୍ୟାସ, ବୁଲି ବୁଲି ଗ୍ରାହକ ନିରାଶ। କେବଳ ବ୍ୟବସାୟିକ ସିଲିଣ୍ଡର ନୁହେଁ, ଘରୋଇ ସିଲିଣ୍ଡର ପାଇବାକୁ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଲୋକ। ବିଶେଷ କରି 5 କିଲୋ ସିଲିଣ୍ଡର ବ୍ୟବହାର କରୁଥିବା ଛାତ୍ରଛାତ୍ରୀ, କର୍ମଜୀବୀ ସବୁଠୁ ଅଧିକ ହଇରାଣ ହରକତ ହେଉଛନ୍ତି। ସମସ୍ତ ପେଟ୍ରୋଲ ପମ୍ପରେ 5 କେଜି ସିଲିଣ୍ଡର ମିଳିବ ବୋଲି କହୁଛନ୍ତି ସରକାର, କିନ୍ତୁ ହାତ ଗଣତି କିଛି ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଅନ୍ୟ ପେଟ୍ରୋଲ ପମ୍ପରେ ଗ୍ୟାସ ମିଳୁନି। ଫଳରେ ଗୋଟିଏ ପମ୍ପରୁ ଆଉ ଗୋଟିଏ ପମ୍ପ ବୁଲି ବୁଲି ଲୋକେ ଅସୁବିଧା ଭୋଗୁଛନ୍ତି। ସରକାର ଗ୍ୟାସ ଏଜେନ୍ସି ଏବଂ ସାଧାରଣ ଲୋକଙ୍କୁ ଗ୍ୟାସ ସିଲିଣ୍ଡର ଯୋଗାଇବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ତାହା ପର୍ଯ୍ୟନ୍ତ ହୋଇପାରୁନି। ଆଗକୁ ଏଭଳି ସ୍ଥିତି ଜାରି ରହିଲେ ଭୋଜିଭାତ ମହଙ୍ଗା ହୋଇପାରେ ବୋଲି କହିଛନ୍ତି ଏବଂ କ୍ୟାଟରିଂ ସଂଘ। ସମାପ୍ତ ହେଲା ସଙ୍ଗୀତ ଜଗତର ଆଉ ଏକ ଯୁଗ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କ ନିଧନରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ସମାପ୍ତ ହେଲା ଆଉ ଏକ ଯୁଗ, ନୀରବି ଗଲେ ଆଉ ଜଣେ କୋକିଳ କଣ୍ଠୀ। ସିନେମା ଜଗତରେ ପିଢ଼ି ଆସିଛି ଏବଂ ପିଢ଼ି ଯାଇଛି, ବଦଳିଛି ଗୀତ, ବଦଳିଛି ସଙ୍ଗୀତର ଧାରା, ହେଲେ ଯେଉଁ ଯାଦୁକରୀ କଣ୍ଠସ୍ୱର 8 ଦଶନ୍ଧି ଧରି ସିନେ ଏବଂ ସଙ୍ଗୀତ ପ୍ରେମୀକୁ ବାନ୍ଧି ରଖିଥିଲେ, ବିମୋହିତ କରିଥିଲେ, କେତେବେଳେ ଝୁମାଉଥିଲେ ପୁଣି କେତେବେଳେ କନ୍ଦାଉଥିଲେ, ତାହା ଆଜି ନୀରବି ଯାଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ତାଙ୍କ ପରଲୋକରେ ଶୋକରେ ବୁଡ଼ିଛି ସାରା ଦେଶ। ତାଙ୍କ ସ୍ୱରରେ ଯେତିକି ଥିଲା ଚପଳତା, ଭାରି ଭରି ରହିଥିଲା ସେତିକି ଗଭୀରତା। ସେ ଗାଇଲେ ପାଦ ଝୁମୁଥିଲା, ପୁଣି କେତେବେଳେ ଉଦାସ ହେଉଥିଲା ତ ମନ ଏବଂ ଡ୍ୟାନ୍ସ ସଙ୍ଗ ହେଉ ବା ରୋମାଣ୍ଟିକ ଏବଂ ପପ୍, ଗଜଲ, ଭଜନ ହେଉ ବା ଶାସ୍ତ୍ରୀୟ ସଙ୍ଗୀତ, ସବୁଥିରେ ନିପୁଣ, ସବୁଥିରେ ପ୍ରବୀଣ। ସୁର ସାମ୍ରାଜ୍ଞୀ କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ, ଆମ ସଭିଙ୍କ ପ୍ରିୟ ଆଶା ଛାଇ ଏବଂ 8 ଦଶନ୍ଧିର ସଙ୍ଗୀତ ଯାତ୍ରା, ପ୍ରାୟ 12,000 ଗୀତ, ଏକ ପରଦେଶୀ ମେରା ଦିଲ ଲେ ଗୟା ଏବଂ ଦମ ମେରା ମାରୋ ଦମ ଏବଂ ରୋଜ ରୋଜ ଆଁଖେ ତଲେ ଏବଂ ୟେ ମେରା ଦିଲ ପ୍ୟାର କା ଦିୱାନା, ଝୁମକା ଗିରାରେ, ଆଇ ମେହରବା ଏବଂ ଇନ୍ ଆଁଖ ମସ୍ତି ଏବଂ ପିୟା ତୁ ଅବ ତୋ ଆଜ ମୁଝକୋ ଦୋ ଆନା ଖବର, ରଙ୍ଗିଲାରେ, ହିନ୍ଦୀ ଫିଲ୍ମରେ ଏଭଳି ଅଗଣିତ ଗୀତରେ ଚିରସବୁଜ ପାଲଟିଛି ତାଙ୍କର ଯାଦୁକରୀ କଣ୍ଠରେ। ପ୍ରାୟ 20ଟି ଭାଷାରେ ଗୀତ ଗାଉଥିବା ଆଶା ଭୋସଲେ ଓଡ଼ିଆ ଗୀତରେ ବି ଛାଡ଼ିଛନ୍ତି ନିଜର ସନ୍ତକ। ଜନ୍ମ ଗୋ ତୁମେ ଝୁରେନା, ଝିମି ଝିମି ତାମଜା ଏବଂ ତୋ ନାଁରେ ପିନ୍ଧିଲି ଚୁଡ଼ି, ମଇନା ମଇନା ଏବଂ ମଣିମା ଆଦି ଗୀତରେ ସେ କରିଥିଲେ କଣ୍ଠଦାନ। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା। ଓ.ପି. ନାୟରଙ୍କ ଠାରୁ ଆର.ଡି. ବର୍ମନ ଏବଂ ଏ.ଆର୍. ରେହମାନଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକ, ଶର୍ମିଳା ଟାଗୋର, ଆଶା ପରେଖ ଏବଂ ରେଖାଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ପିଢ଼ିରେ ଉର୍ମିଳା ଏବଂ କରିଶ୍ମା, ଐଶ୍ୱର୍ଯ୍ୟା ଏଭଳି ଅନେକ ଅଭିନେତ୍ରୀଙ୍କ ପାଇଁ ଗାଇଛନ୍ତି ଆଶା, ଯାହା ତାଙ୍କ ପାଇଁ ଆଣିଦେଇଥିଲା ଦୁଇଥର ଜାତୀୟ ପୁରସ୍କାର, 18 ଥର ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 7 ଥର ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମ ଫେୟାର ସହ ଜୀବନବ୍ୟାପୀ ସାଧନା ସମ୍ମାନ ଏବଂ 2000 ମସିହାରେ ଦାଦା ଫାଲକେ ପୁରସ୍କାର ଆଉ ତା ସହ 2008ରେ ପଦ୍ମ ବିଭୂଷଣ ସମ୍ମାନ। ଇତିହାସରେ ସର୍ବାଧିକ ଗୀତ ଗାଇବା ପାଇଁ 2011ରେ ତାଙ୍କ ନାମ ସ୍ଥାନ ପାଇଥିଲା ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ଜୀବନରେ ଅନେକ ସଂଘର୍ଷ ପରେ ଉଠାଣି ଗଡ଼ାଣି ସତ୍ତ୍ୱେ 90 ଦଶକ 90 ବର୍ଷ ବୟସରେ ବି ଖୁବ୍ ସକ୍ରିୟ ଥିଲେ ଆଶା। ରାଜଧାନୀକୁ ଜବରଦଖଲ ମୁକ୍ତ ପାଇଁ ଚାଲିଛି ଉଚ୍ଛେଦ କାମ। ହେଲେ କମୁନି ଜବରଦଖଲ, ପୁଣି ଗଢ଼ି ଉଠୁଛି ବସ୍ତି। ସହରକୁ ସ୍ୱଚ୍ଛ ରଖିବା ସହ ଜବରଦଖଲ ମୁକ୍ତ କରିବାକୁ ବିଡିଏ ଏବଂ ବିଏମ୍ସି ପକ୍ଷରୁ ଜୋରଦାର ଚାଲିଛି ଏନଫୋର୍ସମେଣ୍ଟ। ମେୟର, କମିଶନର ନିଜେ ଏନଫୋର୍ସମେଣ୍ଟ ଟିମ୍ ସହ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିବା ସହ ଝାଡ଼ୁ ଧରି ପୁରା ଅଞ୍ଚଳକୁ ସଫା କରୁଛନ୍ତି ଏବଂ ଲୋକବଳ ଲାଗୁଛି। ସମୟ ସରୁଛି, କିନ୍ତୁ କିଛି ଦିନ ପରେ ସ୍ଥିତି ଯଥା ପୂର୍ବ ତଥା ପରମ ଏବଂ ଜବରଦଖଲ ଉଚ୍ଛେଦ ଯୋଗୁଁ ପୁଣି ଥରେ ମାଡ଼ି ବସୁଛନ୍ତି ଉଚ୍ଛେଦକାରୀ। କେଉଁଠି ଡ୍ରେନ୍ ଉପରେ ଘର ତ ପୁଣି କେଉଁଠି ଇଟା ସିମେଣ୍ଟ ରଖି ନିର୍ମାଣ କାମ ପାଇଁ ପ୍ରସ୍ତୁତ ହେଲେଣି ଲୋକେ। ଆଉ କେଉଁଠି ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା କିଛି ଦିନ ତଳେ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଏଠାରେ ଜବରଦଖଲ ଉଚ୍ଛେଦ କରିଥିଲା। ନିଜେ ମେୟର, କମିଶନର ଅନ୍ୟ ଅଧିକାରୀଙ୍କ ସହ ଉପସ୍ଥିତ ରହି ଅଞ୍ଚଳରେ ଗଣସଫେଇ କରିଥିଲା। ହେଲେ ଏବେ ପୁଣି ଥରେ ଧୀରେ ଧୀରେ ଡ୍ରେନ୍ ରାସ୍ତାକୁ ମାଡ଼ି ବସି ଘର କଲେଣି ଲୋକେ। ଏହି ଛକରୁ ରାଜମହଲ ଯାଏଁ ଥିବା ଫୁଟପାଥ, ଏଠି ଚାଲିବାକୁ ବାଟ ନାହିଁ ଏବଂ ବନ ବଜାରରେ କବ୍ଜା ଫୁଟପାଥ, ହେଲେ ଏମାନଙ୍କୁ ଜଗିବାକୁ କେହି ନାହାନ୍ତି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଯେଉଁ ଜାଗାରେ ବିକାଶମୂଳକ କାମ ହେଉଛି ସେଠି ଜବରଦଖଲ ମୁକ୍ତ ଆଉ ଆଗ ଗୁରୁତ୍ୱ ଦେଉଛୁ। ତା ଛଡ଼ା ବନଜରାମାନଙ୍କୁ ଥଇଥାନ ପାଇଁ ନିକଟରେ ବୈଠକ ହୋଇଥିଲା। ଯେହେତୁ ଭୁବନେଶ୍ୱର ଏକ ଇକୋନୋମିକ୍ ହବ୍ ହେଉଛି, ଏଥିପାଇଁ ଏଠାରେ ବ୍ୟବସାୟ କରିବାକୁ ଲୋକେ ଆକର୍ଷିତ ହେଉଛନ୍ତି। ବସ୍ତି ଉଚ୍ଛେଦ ପରେ ତୁରନ୍ତ ଥଇଥାନ ପାଇଁ ପଦକ୍ଷେପ ନେଉଛୁ ବୋଲି କମିଶନର କହିଛନ୍ତି। ସହରକୁ ବସ୍ତିମୁକ୍ତ କରିବା ଯୋଜନା କରୁଛୁ ନଗର ଉନ୍ନୟନ ବିଭାଗ। ଏପଟେ କିନ୍ତୁ ବନ୍ଦ ହେଉନି ବେଆଇନ ବସ୍ତି ନିର୍ମାଣ। କଟକ ସହରରେ ରାସ୍ତାକଡ଼ରେ ଜମା ହୋଇଛି କୁଢ଼ କୁଢ଼ ବାଲି। ସେପଟେ କଲ୍ୟାଣୀ ମଣ୍ଡପରେ ଖତ ଖାଉଛି 50 ଲକ୍ଷ ଟଙ୍କାର ସୁଇପିଂ ମେସିନ୍। ବିପଦକୁ ଡାକୁଛି ବାଲି, ରାସ୍ତାରେ ଯିବାବେଳେ ଲାଗୁଛି ଡର। କଟକ ସହରରେ ଏଭଳି ସ୍ଥିତି। ରାସ୍ତା କଡ଼ରେ ବାଲି ଜମି ହୋଇ ରହିଥିବା ବେଳେ ଏଥିପ୍ରତି ମହାନଗର ନିଗମ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କେମିତି ରାସ୍ତାକଡ଼ରେ ଜମା ହେଲାଣି ବାଲି, ନିୟମିତ ସଫେଇ ହେଉନଥିବାରୁ ଉପୁଜିଛି ଏଭଳି ସ୍ଥିତି। ଏଥିପ୍ରତି କାହାରି ନଜର ନଥିବା ବେଳେ ଏବଂ ଡରି ଡରି ଗାଡ଼ି ଚଳାଉଛନ୍ତି ଚାଳକ। ବାଲି ସଫେଇ ପାଇଁ ମହାନଗର ନିଗମ କିଣିଥିବା 50 ଲକ୍ଷର ସୁଇପିଂ ମେସିନ୍ ବି କଲ୍ୟାଣୀ ମଣ୍ଡପ ପାଖରେ ଖତ ଖାଉଛି କି କୌଣସି କାମରେ ଆସୁନାହିଁ। ସହର ନିକଟରେ ଅନେକ ବାଲି ଖାଦନ ରହିଛି ଏବଂ ପ୍ରତିଦିନ ଶହ ଶହ ସଂଖ୍ୟାର ବାଲି ଟ୍ରକ୍ ଏ ରାସ୍ତା ଦେଇ ଯାଉଛି। ପରିବହନ ବେଳେ ବହୁ ପରିମାଣ ବାଲି ରାସ୍ତାରେ ପଡ଼ୁଛି। ଫଳରେ ଦିନକୁ ଦିନ ରାସ୍ତା କଡ଼ର ବାଲି ପରିମାଣ ବଢ଼ିବାରେ ଲାଗିଛି। କାହିଁକି ରାସ୍ତା କଡ଼ରୁ ହେଉନି ବାଲି ସଫେଇ, ସେ ନେଇ ପ୍ରଶ୍ନ ଉଠୁଛି। କେଉଁଠି ରହିଛି ଅସୁବିଧା? ଆଉ କେତେ ଦୁର୍ଘଟଣା ପରେ ଚେତିବ ବିଏମ୍ସି? ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।